ତ୍ରୟୋଦଶୀ ତିଥି ଘଣାଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ଶ୍ରୀଜୀଉଙ୍କୁ ପାଟଡୋର ଖଳିପ୍ରସାଦ ଓ ଖଡ଼ିପ୍ରସାଦ ଲାଗି ହୋଇଛି। ଏଥିପାଇଁ ଘଣ୍ଟ, ଛତ୍ର, କାହାଳି ସହ ଖଳିପ୍ରସାଦ ଅଣସର ଶୁଦ୍ଧ ସୁଆର ଘରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥିଲା। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଶ୍ରୀଜୀଉଙ୍କୁ ରକ୍ତବସ୍ତ୍ର ଆବରଣ କରି ସପ୍ତାବରଣ ସରିଛି।
ସମସ୍ତ ଗୁପ୍ତ କାମ ଆଜି ରାତ୍ର ସୁଦ୍ଧା, ରାତ୍ରି 10ଟା ଭିତରେ ଆମେ ସାରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କାଲିଠାରୁ ସମସ୍ତ ଦଇତାପତିମାନେ ଆସନ୍ତାକାଲି ହେବ ଖଡ଼େଇ ଲାଗି। ତେଣୁକରି ମହାପ୍ରଭୁଙ୍କର ଯେଉଁ ଯେତେକ ଗୁପ୍ତ କାମ, ସେ କାମ ଆମକୁ ସୀମିତ ହେଲା ସାରିବାକୁ ପଡ଼ିବ। ତେଣୁକରି ଘଣା କଟା, ଘଣା ଲାଗି ଏବଂ ଶ୍ରୀମୁଖ ହୋତା ଏଗୁଡ଼ାକ ପଡ଼ିସାରିଲା ପରେ ଦତ୍ତ ମହାପ୍ରଭୁ ପଶିକି ଖଡ଼ି ବଳିବେ।
କାଲି ରାତିଠାରୁ ମଧ୍ୟ ଘଣା ଲାଗି ହେଉଛି, ଯେ କି ମହାପ୍ରଭୁଙ୍କର ଶ୍ରୀପୟର ଯେ କି ଲାଗି ହୋଇଥାଏ, ଶ୍ରୀପୟର ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀଭୂତ କରାଯାଇଥାଏ। ସେଥିପାଇଁ ସେଇ ଯେଉଁ ତିଆରି ହୋଇଥାଏ ଯେ କି ଘଣା ଲାଗି, ସେଥିପାଇଁ ରାତ୍ରର ସମୟରେ, ସେଇ ନିଶାର୍ଦ୍ଧ ସମୟରେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଘଣା ଲାଗି ହୋଇଥାଏ। ସେତେବେଳେ ଘଣ୍ଟ ବାଦ୍ୟ ବାଜିଥାଏ, କାହିଁକି ନା ମହାପ୍ରଭୁଙ୍କର ସେ ଯେଉଁ ନୀତିକାନ୍ତି କେମିତି ବାହାରକୁ ନ ଶୁଭିବ।
ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଆସନ୍ତାକାଲିଠାରୁ ସେବାୟତଙ୍କ RTPCR test ଆରମ୍ଭ ହେବ। 3000 ସେବାୟତଙ୍କର କରାଯିବ RTPCR test. ଏବେ ଚାଲିଛି ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଅନ୍ୟପଟେ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବଡ଼ଦାଣ୍ଡରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏପଟେ ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ 95% ସରିଛି। ରଥଯାତ୍ରାକୁ ଆଉ ମାତ୍ର 4 ଦିନ ବାକି। ତିନି ରଥର ଠେକରା ବାଡ଼ ଉଠି 12 ଅଶ୍ୱ ଓ 3 ସାରଥୀ ଆବଶ୍ୟକ ମରାମତି ପରେ ରଙ୍ଗ କରାଯାଇଛି। ଚିତ୍ରକାର ସେବକଙ୍କ ଦ୍ୱାରା ସରିଲାଣି ରଙ୍ଗ କାର୍ଯ୍ୟ। ନେତ୍ରୋତ୍ସବ ଦିନ ଦରଜି ସେବକଙ୍କ ଦ୍ୱାରା ସିଲେଇ ହୋଇଥିବା ରଥ କନା ମଣ୍ଡଣୀ କରାଯିବ।
ଆମେ ଡିସାଇଡ୍ କରିଛୁ କି କେବଳ ସେବାୟତ ମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି।
ଜିରୋ ଟଲରେନ୍ସରେ ଆମେ ଚାଲିବ ୱିଥ୍ ପବ୍ଲିକ ସପୋର୍ଟ। ଆମେ ପବ୍ଲିକକୁ ଅପିଲ କରୁଛୁ କି ଆମକୁ ସେମିତି ହିଁ ସପୋର୍ଟ କରିବେ। ଏ ବି ଆମେ ଇନସିଓର କରିବ କି କାହାକୁ କିଛି ଏକ୍ସିଜେନ୍ସି, କିଛି ଏମର୍ଜେନ୍ସି ପାଇଁ କାହାକୁ ଅସୁବିଧା ହେବାକୁ ଦେବ ନାହିଁ। ଲେକିନ SOPର ଭାୟୋଲେସନ୍ ବିଲକୁଲ ଆମେ ହେବାକୁ ଦେବ ନାହିଁ। That is non negotiable. और ପୁରୀବାସୀକୁ ମୁଁ ପୁରା ପୁଲିସକୁ ସପୋର୍ଟ, ପ୍ରଶାସନକୁ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରୁଛି।
ପୁରୀରେ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।